ମାଗୋ, କରୁଛି ଦଇନି। ଭୋକ ବିକଳରେ ପେଟ, ଭୋକ ବିକଳରେ ପେଟ ଜଳୁଛି ଜନନୀ, ଜଳୁଛି ଜନନୀ ମାଗୋ, କରୁଛି ଦଇନି। ଏତେ ବଡ଼ ଦୁନିଆରେ କଲୁ ହତଶିରୀ, ଭିକାରୀ ଭିକାରୁଣୀ ସାଜି, ଭିକାରୀ ଭିକାରୁଣୀ ସାଜି କଲୁ ତୁ ଭଗାରୀ, ବିଜୟ ଲେଖାଇ। ଭିକ୍ଷା ମୁଠେ ଦିଅ ମାଗୋ, କରୁଛି ଗୁହାରି ଗୋ, କରୁଛି ଗୁହାରି। ପ୍ରଭୁରେ, ମୁଁ ସେଇ ଗ୍ରାମକୁ ଯାଇ ଭିକ୍ଷା ମାଗି ଫେରି ଆସିଛି ମହାରାଣୀ। ହେଲେ ତମେ ଶୁଣ, ଏଇ ବଟବୃକ୍ଷ ତଳେ ବିଶ୍ରାମ କର। ମୁଁ ଏଇ ପାଖ ଗ୍ରାମକୁ ଯାଇ ରୋଷେଇ ପାଇଁ ଜାଳେଣି କାଠ ସଂଗ୍ରହ କରି ଫେରୁଛି।
ଆହାରେ ଦଇବ, ତୁହି ଏକି କଷ୍ଟ ଦେଲୁ, ମାଣିକ ରାଜାକୁ କାଠୁରିଆ ସଜେଇଲୁ। ଧନ୍ୟ ମହାବାହୁ, ତୁମ ଇଚ୍ଛା ପୂରଣ ହେଉ। ଧନ୍ୟ ମହାବାହୁ, ତୁମ ଇଚ୍ଛା ପୂରଣ ହେଉ। ଫାଟିଲା କପାଳ ମୋର, ବୁଡ଼ିଲାଣି ବେଲ। ତଣ୍ଟି ଛୁରୀ ତଣ୍ଟି କାଟେ ଜାଣନ୍ତି ସକଳ। ଧନ୍ୟ ଧନ୍ୟ ବିହି, ଲୁହରେ ମୋ ଗପ ଲେଖୁଥିବି। ଧନ୍ୟ ଧନ୍ୟ ବିହି, ଲୁହରେ ମୋ ଗପ ଲେଖୁଥିବି। ପ୍ରମୋଦିନୀ, ରୋଷେଇ ସରିନି ମହାରାଣୀ, ଭୋକରେ ପେଟଟା ଜଳି ଯାଉଛି।
ରୋଷେଇ ସରିଯାଇଛି ସ୍ୱାମୀ।
ଖାଇବାକୁ
ମୁଁ ପାଣି ନେଇକି ଆସୁଛି।
ହଁ ପ୍ରମୋଦିନୀ। ହେ ଠାକୁରେ, କୋଉ ଜନ୍ମରେ କି ଦୋଷ କରିଥିଲୁ, ଆଜି ଏ ରାଜା ରାଣୀଟା ଏତେ ଦୁଃଖ ଶାସ୍ତି ଭୋଗୁଛନ୍ତି ପ୍ରଭୁ।
ସ୍ୱାମୀ।
ପ୍ରମୋଦିନୀ।
ଏଇ ପାଣି ନିଅନ୍ତୁ ସ୍ୱାମୀ।
ଥାଉ ମହାରାଣୀ, ଆଜି ମୋ ଦୁଇ ପୁଅଙ୍କ କଥା ମୋତେ ବେଶୀ ମନେ ପଡ଼ିଯାଉଛି। ମୁଁ ଖାଇବିନି, ପାଣିଟା ତମେ।
ସ୍ୱାମୀ, ମୋ କଥା ମାନିକି ଖାଇନିଅ ସ୍ୱାମୀ।
ପ୍ରମୋଦିନୀ।
ମନା କରନି।
ଖାଇବି ରାଣୀ, ତମେ ଯେତେବେଳେ କହୁଛ ମୁଁ ଖାଇବି।
ଠିକ ଅଛି ସ୍ୱାମୀ।
ସଖୀ, ଏ ପର୍ଯ୍ୟନ୍ତ ଏ ଦି ଜଣ ମୋହରି ରାଜ୍ୟ ପରିତ୍ୟାଗ କରିନାହାନ୍ତି।
କଣ କରିବୁ ବାବୁ, ଭୋକ ଉପାସରେ କେତେ ଦିନ, କେତେ ଦିନ ଏମିତି ବଞ୍ଚିବୁ ବାବୁ?
ଓ।
ସେଥିପାଇଁ ଏ ଘର ସେ ଘର ବୁଲି ଭିକ ଭିକ ମୁଠେ ମାଗିକି ଖାଉଛୁ ବାବୁ।
ଆବେ, ଏ ହଉଛି ମୋହରି ରାଜ୍ୟ। ମୋହରି ରାଜ୍ୟରେ ଭିକ ମାଗି ଖାଇବା ପାଇଁ ତୁମ ଦି ଜଣଙ୍କର କୌଣସି ସ୍ଥାନ ନାହିଁ, ନାଇଁ କୌଣସି ସ୍ଥାନ।
ହେଲେ ଦୁଃଖୀ ଦରିଦ୍ର କେମିତି ବଞ୍ଚିବେ?
ମୋହରି ରାଜ୍ୟରେ ଦୁଃଖୀ ଦରିଦ୍ର ଭିକାରୁଣୀ କେହି ନାହାନ୍ତି, କେହି ନାହାନ୍ତି। ଆରେ ଏଇନେ ଭୋକ ଉପାସରେ ରହିଲେ ତତେ କଷ୍ଟ ହଉଛି। ଆରେ ସେଦିନ କଥା ମନେ ପକା, ରାଜସଭା ମଧ୍ୟରେ ଆମ ବେଲି ଭାଇଟାକୁ ଯେପରି ଦୁଃଖ ଯନ୍ତ୍ରଣା ଦେଇଛୁ, ସେ କଥାଟା ମୁଁ ମରିଗଲେ ସୁଦ୍ଧା ଭୁଲିବିନି, ମରିଗଲେ। ତୁ କଣ ଭାବିଥିଲୁ ତୋହରି ଜ୍ୟେଷ୍ଠ ପୁଅ ଅକ୍ଷୟକୁ ମାଣିକ୍ୟଗଡ଼ ରାଜ୍ୟରେ ରାଜା କରି ନିଷ୍କଣ୍ଟକ ଭାବରେ ରାଜ୍ୟଟାକୁ ଉପଭୋଗ କରି ବୋଲି ଭାବିଥିଲୁ? ଅନ୍ତତଃ ମୁଁ ଜାଣିପାରିବିନି, ଜାଣିପାରିବିନି। ଚାକି ଏଇ ଦି ଜଣଙ୍କ ପାଇଁ ଯୋଉ ଶୁଭ ସମ୍ବାଦଟା ଅଛି ଜଣାଇ ଦିଅ।
ଭାଇ, ହଁ ହଁ ଭାଇ, ହଁ, ତମ ପାଇଁ ଶୁଭ ସମ୍ବାଦ।
ଏ ଭିକାରୀ ପାଇଁ ଏ ଶୁଭ ସମ୍ବାଦ ବାବୁ?
ହଁ। ତୁମରି ବଡ ପୁଅ,
ଆମ ବଡ଼ ପୁଅ ଅକ୍ଷୟ,
ତୁମରି ବଡ ପୁଅ ଅକ୍ଷୟକୁ ଆମେ ମାରି ଦେଇଛୁ।
ମୋ ବଡ଼ ପୁଅ ଅକ୍ଷୟକୁ ତମେ ଜୀବନରୁ ମାରି ଦେଇଛ ବାବୁ।
ହଁ, ମାରି ଦେଇଛୁ। ଅକ୍ଷୟ ଆଉ ଏ ଦୁନିଆରେ ନାହିଁ।
ନା ବାବୁ, ତାକୁ ଠାକୁରେ ରକ୍ଷା କରିବେ।
ସେଇତ ଏବେ ଯମ ଦରବାରରେ।
ବଞ୍ଚିଥିଲେ ସିନା ରକ୍ଷା କରିବ।
ସ୍ୱାମୀ, ସେମାନେ କହିବା କଥା କଣ ସତ?
ପ୍ରମୋଦିନୀ,
ଓ
ନାଇଁ ସ୍ୱାମୀ, ନାଇଁ। ମୋ ଅକ୍ଷୟ ମତେ ଛାଡ଼ିକି ଚାଲି ଯାଇପାରିବନି ସ୍ୱାମୀ, ଛାଡ଼ିକି ଚାଲି ଯାଇପାରିବନି।
ଥିଲେ ତ ଆସି।
ସେଇମାନେ ମିଛ କହୁଛନ୍ତି ସ୍ୱାମୀ, ମିଛ।
ହଁ, ଆମେ ଦି ଭାଇ ମିଛ କହୁଛୁ। ସଖୀ,
ଭାଇ,
ଏମାନଙ୍କୁ ଆଉ ଏମିତି ଛାଡ଼ିବାନି।
ହଁ ଭାଇ, ଏମିତି ଛାଡ଼ିବାନି। କଣ ଦୁଃଖଟା କେମିତି ଲାଗୁଛି?
କରିବ ବାବୁ?
ଦୁଃଖ କଣ ଏବେ ବୁଝିପାରିଲ?
ନିଶ୍ଚୟ ବୁଝିଥିବେ। ରାଜ ସିଂହାସନରେ ବସିଥିଲୁ, ଦୁଃଖଟା କଣ ଜାଣିପାରୁନଥିଲୁ। ଏଇନେ ଦୁଃଖ ଜାଣିଛୁ। ଆରେ ଚଖି, କହିଲି ପରା, ଏମାନଙ୍କୁ ଏମିତି ଆଉ ଜମାରୁ ଛାଡ଼ିବାନି।
ଭାଇ, ହଁ ଭାଇ, ହଁ
ଏମିତି ଛାଡ଼ିଦେଲେ ପୁଣି କୋଉ ରାଜ୍ୟରେ ଯାଇ ଭିକ୍ଷାବୃତ୍ତି କରି ଜୀବନ ଯାପନ କରିବେ, ଯେମିତିକି ଦ୍ୱାପର ଯୁଗରେ ମହାରାଜ କଂସ ନିଜ ଭଉଣୀ ଦେବକୀ ଆଉ ବସୁଦେବକୁ ବନ୍ଧନ କରି କାରାଗାର ମଧ୍ୟରେ ରଖିଥିଲେ, ଠିକ ସେହିପରି ଏଇ ଭିକାରୀ ଆଉ ଭିକାରୁଣୀକୁ ବନ୍ଧନ କରି କାରାଗାର ମଧ୍ୟକୁ ନେଇଯାଅ।
ହଁ ଭାଇ, ହଁ ହଁ ଭାଇ, ହଁ ଭାଇ,
ଆଉ ସେ କାରାଗାର ମଧ୍ୟରେ ଏ ଦି ଜଣ ତାଙ୍କ ନିଜ ଲୁହରେ ନିଜେ ଲେଖିବେ ଗପ।
ହଁ
ଆଖି ଲୁହ ଶୁଖୁ ନାହିଁ, ବଞ୍ଚେ ପିଇ ପିଇ, ବିନା ଦୋଷେ ଯାତନା ଯେ ଦେଇଅଛି ବି। ଆଖି ଲୁହ ଶୁଖୁ ନାହିଁ, ବଞ୍ଚେ ପିଇ ପିଇ, ବିନା ଦୋଷେ ଯାତନା ଯେ ଦେଇଅଛି ବି। ଆଖି ଲୁହ ଶୁଖୁ ନାହିଁ, ବଞ୍ଚେ ପିଇ
ରାଜା, ସେଦିନ ରାଜସଭାରେ ମଧ୍ୟ ବସି ଯୋଉ ଅପମାନ କରିଥିଲୁ, ଯୋଉ ଦୁଃଖ ଯନ୍ତ୍ରଣା ଦେଇଥିଲୁ, ଆଜି ସେଇ ଦୁଃଖ ଯନ୍ତ୍ରଣା ଆଉ ଅପମାନିତ ହେଇସାରିଛୁ। ଆରେ, ତୋ ବଡ଼ ପୁଅକୁ ମାରି ଦେଇଛି ଜୀବନରୁ, ହେଲେ ଏ ଯାଏ ତୋର ସାନ ପୁଅଟା ବଞ୍ଚିକି ରହିଛି। ଶଲା କୋଉଠି ଅଛି କେ ଜାଣେ, ତାକୁ ଖୋଜିକି ଜୀବନରୁ ମାରିଦେବାକୁ ହବ। ଆରେ, ସେ ଶଲାଟା ଯଦି ବଞ୍ଚିଯିବ, ତାହେଲେ ମୋ ରାସ୍ତାରେ କଣ୍ଟା ହେଇ ଛିଡ଼ା ହେଇଯିବ। ନା, ଜମା ତାକୁ ଛାଡ଼ିବିନି। ଯାଏ ସେ ଶଳା ଅଭୟର ସନ୍ଧାନ।